ହୋଲି ଦିନ ଚୁପଚାପ ଏହି ଗୋଟିଏ ଜିନିଷ ଘରକୁ ନେଇ ଆସନ୍ତୁ, ଜନ୍ମ ଜନ୍ମାନ୍ତରର ଗରିବୀ ଦୂର ହୋଇଯିବ। ଏତେ ଧନ ଆସିବ କି ଆପଣ ସମ୍ଭାଳି ପାରିବେ ନାହିଁ। ହିନ୍ଦୁ ଧର୍ମରେ ହୋଲିର ଦିନକୁ ବହୁତ ପବିତ୍ର ଦିନ ମାନାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପ ନାମକ ରାକ୍ଷସର ବଧ କରିଥିଲେ। ଏହି ଦିନ ହିରଣ୍ୟକଶ୍ୟପର ଭଉଣୀ ହୋଲିକାର ଦହନ ମଧ୍ୟ ହୋଇଥିଲା। ଏଥିପାଇଁ ପ୍ରତ୍ୟେକ ବର୍ଷ ହୋଲି ଖେଳିବା ପୂର୍ବରୁ ଆମେ ହୋଲିକା ଦହନ ଅବଶ୍ୟ କରିଥାନ୍ତି। କୁହାଯାଇଥାଏ, ଏହି ଦିନ ଯଦି ଆମେ ଭଗବାନ ବିଷ୍ଣୁଙ୍କର ପୂଜା, ସାଧନା, କ୍ରିୟା ସଠିକ୍ ଭାବରେ କରିବା, ତ ଆମକୁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଆମର ନବଗ୍ରହଙ୍କର ସ୍ଥିତି ଠିକ୍ ହୋଇଯାଇଥାଏ ଏବଂ ନବଗ୍ରହ ଆମର ସାଥ ଦେଇଥାନ୍ତି ଏବଂ ଆମେ ସବୁ କାର୍ଯ୍ୟରେ ସଫଳ ହୋଇପାରିଥାଉ। ଏହି ଦିନ ମା ଲକ୍ଷ୍ମୀଙ୍କର ବି ପୂଜା କରିବା ଆବଶ୍ୟକ ଅଟେ। ଏହାଦ୍ୱାରା ଆମ ଜୀବନରୁ ଧନଜନିତ ସମସ୍ତ ସମସ୍ୟା ସମାପ୍ତ ହୋଇଯାଇଥାଏ, ଜନ୍ମ ଜନ୍ମାନ୍ତରର ଗରିବୀ ଦୂର ହୋଇଥାଏ ଏବଂ ତା ସହିତ ଏହି ପୂର୍ଣ୍ଣିମା ତିଥିରେ ହୋଲି ଦିନରେ ଏହି ଗୋଟିଏ ଜିନିଷ ଘରକୁ ନେଇ ଆସନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ଚମକି ଉଠିବ, ଆପଣଙ୍କର ଘରେ ଧନର ବର୍ଷା ହେବ, ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁଗଣ, ହୋଲିକା ଦହନ ଦିନ ଆପଣଙ୍କୁ କିଛି ପୂଜା ସାଧନା କରିବାକୁ ହେବ। ହୋଲିକା ଦହନ ଦିନ ଆପଣଙ୍କୁ ସେହି ବୃକ୍ଷର ମୂଳ ଆଣିବାକୁ ପଡ଼ିବ, ଯେଉଁ ଗଛ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାପଡ଼ିବ। ଏହାଦ୍ୱାରା ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବ, ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ ଏବଂ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଆପଣଙ୍କର ରାହୁ ଏବଂ କେତୁ ବହୁତ ଭଲ ସ୍ଥିତିକୁ ଆସିଯିବେ। ହୋଲିର ଦିନକୁ ମାତା ଲକ୍ଷ୍ମୀଙ୍କର ଦିନ ମଧ୍ୟ ମାନାଯାଇଥାଏ। ଯଦି ଆପଣ ଏହି ଦିନ ଏହି ଗଛର ମୂଳ ନେଇ ଆସିବେ, ତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ସମସ୍ୟା, କଷ୍ଟ ଦୂର ହୋଇଯିବ, ଆପଣଙ୍କର ଜୀବନରେ ଧନର ଆଗମନ ହେବ। ଯଦି ଆପଣ ଚାହୁଁଛନ୍ତି ସର୍ବଦା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କର ଘର ପରିବାର ଉପରେ ସର୍ବଦା ବନି ରହୁ, ତେବେ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ଯଦି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଗଲା, ତେବେ ମାନିକି ଚାଲନ୍ତୁ, ଆପଣଙ୍କର ଯେତେ ବି ଶତ୍ରୁ ଥାଆନ୍ତୁ ନା କାହିଁକି, ସେମାନେ ଆପଣଙ୍କର କେବେ ବି କିଛି କ୍ଷତି କରିପାରିବେ ନାହିଁ। ଆପଣଙ୍କର ରାହୁକେତୁ ଆପଣଙ୍କର ସାଥ ଦେବେ, ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବେ। କହିବାର ମାନେ ଏହା ଅଟେ କି ଆପଣ ଆପଣଙ୍କର ଜୀବନ କାଳରେ ଯାହା ବି ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟ ଆପଣଙ୍କର ସଫଳ ହେବ। ଆପଣ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରିବେ। ଯଦି ମା ଲକ୍ଷ୍ମୀଙ୍କର ଅଳ୍ପ ପୂଜାପାଠ, ସାଧନା, କ୍ରିୟା କରାଯାଏ, ତ ମା ଲକ୍ଷ୍ମୀଙ୍କର ସେହି ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ମା ଲକ୍ଷ୍ମୀ ଏମିତି ଦେବୀ ଅଟନ୍ତି କି ଯେକୌଣସି ବ୍ୟକ୍ତିର ଅଳ୍ପ ପୂଜାପାଠରେ ପ୍ରସନ୍ନ ହୋଇଯାଇଥାନ୍ତି। ହୋଲିର ଦିନ ସେହି ଦିନ ହୋଇଥାଏ, ଯେଉଁଦିନ ମା ଲକ୍ଷ୍ମୀ ପ୍ରସନ୍ନ ମୁଦ୍ରାରେ ଥାଆନ୍ତି। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କର ପୂଜାପାଠ କରିଥାନ୍ତି, ତ ଅବଶ୍ୟ ହିଁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଏହି ଭିଡ଼ିଓରେ କହିବୁ, ହୋଲିକା ଦହନ ଦିନ ଆପଣଙ୍କୁ କେଉଁ ଗଛର ମୂଳ ବା ଚେର ଆଣିବାକୁ ହେବ ଏବଂ ଭଗବାନ ବିଷ୍ଣୁଙ୍କର କିପରି ପୂଜା କରିବା ଦରକାର, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣ ଆପଣଙ୍କର ଘରକୁ ଏମିତି କ'ଣ ଆଣିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବ। ବନ୍ଧୁଗଣ, ଆମେ ଯେତେ ବି ଉପାୟ ଆପଣଙ୍କୁ କହିବୁ, ଏହା ବର୍ଷରେ କେବଳ ଥରେ ମାତ୍ର ପ୍ରୟୋଗ କରାଯାଇପାରିବ। ଏଥିପାଇଁ କେବଳ ଦୁଇଟି ହିଁ ଦିନ ରହିଥାଏ। ଏହି ମୌକାକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କୁ ଜଣାଇ ଦେଉଛୁ, ହୋଲିକା ଦହନ ଦିନ 16 ପ୍ରକାରର ଶୁଭ ଏବଂ ଦୁର୍ଲଭ ସଂଯୋଗ ବନୁଅଛି ଏବଂ ହୋଲି ଦିନ 22 ପ୍ରକାରର ଶୁଭ ଏବଂ ଦୁର୍ଲଭ ସଂଯୋଗ ବନୁଅଛି। ମାନେ ଏହି ସଂଯୋଗର ଯଦି ଆପଣ ଲାଭ ଉଠାଇବେ, ତ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ସମସ୍ୟା, କଷ୍ଟ ସବୁଦିନ ପାଇଁ ଦୂର ହୋଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଯଦି ଆପଣ ଆପଣଙ୍କର ଏବଂ ଆପଣଙ୍କର ପରିବାରର ମଙ୍ଗଳ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ କୁହାଯାଇଥିବା ଉପାୟ ଏହା ଧର୍ମଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ କେତେ ପ୍ରକାରର ବେଦ ପୁରାଣରୁ ସଂଗୃହୀତ ଅଟେ। ପ୍ରଥମ ଉପାୟ ଯାହା ଆପଣଙ୍କୁ କହିବି, ତାହା 7 ମାର୍ଚ୍ଚ 2023, ମାନେ ଯେଉଁଦିନ ହୋଲିକା ଦହନ ଅଟେ, ବା ଦୋଳ ପୂର୍ଣ୍ଣିମା ଅଟେ ଏବଂ ଏହି ଦିନ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପ ରାକ୍ଷସର ବଧ କରିଥିଲେ। ତ ଏହି ଦିନ ଆପଣଙ୍କୁ କ'ଣ କରିବାକୁ ହେବ କି ସାକ୍ଷାତ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ସବୁଠୁ ପ୍ରଥମେ ଗୋଟିଏ କଥାର ଧ୍ୟାନ ଦେବେ, ଯଦି ସମ୍ଭବ ହୋଇପାରୁଛି ହୋଲିକା ଦହନ ଦିନ, ଯାହା ମଙ୍ଗଳବାର ପଡ଼ୁଅଛି, ଏହି ଦିନ ଆପଣଙ୍କୁ ହଳଦିଆ ବସ୍ତ୍ରର ଧାରଣ କରିବାକୁ ହେବ। ଆପଣଙ୍କୁ ସକାଳୁ ଉଠିବାର ଅଛି, ସ୍ନାନ ଆଦି କର୍ମ ସାରିବାର ଅଛି ଏବଂ ତାପରେ ଓସ୍ତ ଗଛ ମୂଳରେ ଯାଇ ଏକ ଲୋଟା ଜଳ ଚଢ଼ାଇ ଦିଅନ୍ତୁ। ଏହାପରେ ଆପଣ ଘରକୁ ଆସନ୍ତୁ ଏବଂ ଗୋଟିଏ ଘିଅର ଦୀପ ଜଳାନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ନମ ଭଗବତେ ବାସୁଦେବାୟ ନମଃ। ଏହି ବୀଜ ମନ୍ତ୍ରକୁ 108 ଥର ଆପଣଙ୍କୁ ଜପ କରିବାକୁ ହେବ। ଯଦି ଆପଣ ଏମିତି କରିବେ ତ ଆପଣଙ୍କୁ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତି ହେବ ଏବଂ ପୁରା ବର୍ଷ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ନବଗ୍ରହ ଭଲ ସ୍ଥିତିକୁ ଆସିଯାଆନ୍ତୁ, ରାହୁକେତୁ ଭଲ ସ୍ଥିତିକୁ ଆସିଯାଆନ୍ତୁ, କୌଣସି ଗ୍ରହ ଦୋଷ ଶାନ୍ତ ହୋଇଯାଉ, ତ ଆପଣ ଏହି ଉପାୟକୁ ଅବଶ୍ୟ କରନ୍ତୁ। ଆପଣ ଅପରାଜିତା ଫୁଲର ଗଛ, ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଅପରାଜିତା ଫୁଲର ଗଛର ସନ୍ଧାନ କରିବାକୁ ହେବ ଏବଂ ଏହାର ମୂଳ ବା ଚେରକୁ ଆଣିବାର ଅଛି। ସୂର୍ଯ୍ୟାସ୍ତ ପୂର୍ବରୁ ଆଣିବେ, କିନ୍ତୁ 7 ମାର୍ଚ୍ଚକୁ ଅବଶ୍ୟ ଆଣିବେ। ଏହାକୁ ଘରକୁ ଆଣି ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଆପଣଙ୍କର ପୂଜା ଘରକୁ ଯାଆନ୍ତୁ। ହଳଦିଆ ରଙ୍ଗର ଗୋଟେ କପଡ଼ା ନିଅନ୍ତୁ ଏବଂ ସେଥିରେ ଏହି ଅପରାଜିତା ମୂଳକୁ ରଖନ୍ତୁ ଏବଂ ତାହାକୁ ନାଲି ସୂତାରେ ଗୁଡ଼ାଇ ବାନ୍ଧି ଦିଅନ୍ତୁ। ଏବେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ଆରାଧନା କରିବାକୁ ହେବ ଏବଂ ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ନମ ଭଗବତେ ବାସୁଦେବାୟ ନମଃ। ଏହି ବୀଜ ମନ୍ତ୍ରକୁ ଜପ କରିସାରିବା ପରେ ଏହି ହଳଦିଆ ପୁଡ଼ାକୁ ଆପଣଙ୍କର ଘରର ଛାତ ଉପରେ ରଖିଦିଅନ୍ତୁ। ଘରର ଛାତ ଉପରେ ଏଥିପାଇଁ ଆପଣଙ୍କୁ ରଖିବାକୁ ହେବ କି, କାହିଁକି ନା କୌଣସି ବି ବ୍ୟକ୍ତିର ଯେଉଁ ରାହୁକେତୁ ହୋଇଥାନ୍ତି, ସେମାନେ ତାଙ୍କର ଘରର ଛାତ ଉପରେ ବାସ କରିଥାନ୍ତି। ଏହି ହଳଦିଆ କପଡ଼ାକୁ ଆର ହୋଲି ପର୍ଯ୍ୟନ୍ତ ରଖନ୍ତୁ ଛାତ ଉପରେ। ଆର ହୋଲିରେ ଆପଣ ଏହି ହଳଦିଆ କପଡ଼ାକୁ କୌଣସି ବି ନଦୀରେ ଭସେଇ ଦିଅନ୍ତୁ। ଯଦି ଆପଣ ଏମିତି କରିବେ ତ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଆପଣଙ୍କର ରାହୁକେତୁ ଦୋଷ ଦୂର ହୋଇଥାଏ। ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବେ ଏବଂ ଆପଣ ଜୀବନରେ ଯାହା ବି କିଛି ନିର୍ଣ୍ଣୟ ନେବେ, ସେଥିରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରିବେ। ଏହା ତ ମୁଁ ଆପଣଙ୍କୁ 7 ମାର୍ଚ୍ଚର ଉପାୟ କହିଲି, ଯାହା ହୋଲିକା ଦହନର ଦିନ ଅଟେ। ଏବେ 8 ମାର୍ଚ୍ଚକୁ ଯେଉଁଦିନ ହୋଲି ପର୍ବ, ଏହି ଦିନ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣ ପ୍ରଥମେ ସ୍ନାନ ଆଦି କର୍ମ ସାରି ଘରର ପୂଜା ଘରେ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରିବାକୁ ହେବ। ଭଗବାନ ଗଣେଶଙ୍କର ମୂର୍ତ୍ତି କ'ଣ ପାଇଁ? କାହିଁକି ନା 8 ମାର୍ଚ୍ଚ ବୁଧବାର ଦିନ ପଡ଼ୁଅଛି ଏବଂ ଏହି ଦିନ ଆପଣ ଯଦି ଭଗବାନ ଗଣେଶଙ୍କର ପୂଜା କରୁଛନ୍ତି ତ ଆପଣଙ୍କର ଉପରେ ଭଗବାନ ଗଣେଶଙ୍କର କୃପା ସର୍ବଦା ରହିଥାଏ। ତ ଆପଣ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଘରେ ଧନର ଆଗମନ ବନି ରହୁ, ଆପଣଙ୍କୁ ଆକସ୍ମିକ ଧନର ପ୍ରାପ୍ତି ହେଉ, ତ ଏହି ଉପାୟକୁ ଆପଣ ବହୁତ ଧ୍ୟାନପୂର୍ବକ କରନ୍ତୁ। ବନ୍ଧୁଗଣ, କଦଳୀ ଗଛର ମୂଳ ଆପଣଙ୍କୁ ଆଣିବାର ଅଛି। ସୂର୍ଯ୍ୟାସ୍ତ ପୂର୍ବରୁ କଦଳୀ ଗଛର ମୂଳ ଆଣନ୍ତୁ ଏବଂ ଏହାକୁ ଧୋଇ ଦିଅନ୍ତୁ। ଏବେ ଆପଣ ସୂର୍ଯ୍ୟାସ୍ତ ପରେ ପୂଜା ଘରେ ବସନ୍ତୁ ଏବଂ ଗୋଟେ ଘିଅର ଦୀପ ପୂର୍ବ ଦିଗକୁ ମୁହଁ କରି ଜଳାନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଶ୍ରୀଂ ହ୍ରିଂ ନମଃ। ଏହି ବୀଜ ମନ୍ତ୍ରର ଜପ ଆପଣ ପୁରା 1001 ଥର କରିବେ। ଧ୍ୟାନ ରଖିବେ, ସୂର୍ଯ୍ୟାସ୍ତ ପରେ ଏହା ଆପଣଙ୍କୁ କରିବାକୁ ହେବ। ଏବେ ଆପଣ ଗୋଟେ ଲାଲ କପଡ଼ାରେ କଦଳୀ ଗଛର ମୂଳକୁ ରଖନ୍ତୁ। ଏହା ଉପରେ ଆପଣ ଅଳ୍ପ ହଳଦୀ ପକାନ୍ତୁ, ଅଳ୍ପ ସିନ୍ଦୁର ପକାନ୍ତୁ, ଅଳ୍ପ ଅକ୍ଷତ ପକାନ୍ତୁ। ଏବେ ଏହି ଲାଲ କପଡ଼ାକୁ ନାଲି ସୂତାରେ ବାନ୍ଧି ଏକ ପୁଟୁଳି ବନାନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ଧନ ରଖୁଥିବା ସ୍ଥାନ, ଯେମିତିକି ଆଲମିରା ହେଉ, ଟ୍ରେଜେରୀ ହେଉ, ସେଠାରେ ଆପଣ ରଖିଦିଅନ୍ତୁ। ଏହାପରେ ଆପଣ ପୂଜା ଘରକୁ ଆସନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ। ଯଦି ଆପଣ ଏହି ଉପାୟକୁ କରିବେ ତ ତେବେ ଆପଣଙ୍କର ଜୀବନରୁ ଧନଜନିତ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଗୃହକୁ ସର୍ବଦା ଧନର ଆଗମନ ହେବ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ଏବଂ ଆପଣଙ୍କର ଘର ପରିବାର ଉପରେ ସର୍ବଦା ଲାଗି ରହିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।